ସେ ଏବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏମନ୍ତ ବ୍ୟାସ ଆଗେ କହି ବୀଣା ଶବଦେ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୁଜନେ ନମ ଅନୁରାଗେ। ହୋଇବ ଭବ ବନ୍ଧନାଶ କହଇ ଜଗନ୍ନାଥ ଦାସ। ଅର୍ଥାତ୍ କବି କହୁଛନ୍ତି ଯେ ଯେଉଁ ମଣିଷ ଶ୍ରଦ୍ଧା ସହିତ ଭାଗବତ ଶାସ୍ତ୍ର ଶୁଣେ, ସେ ସଂସାର ନାମକ ଭୟଙ୍କର ସମୁଦ୍ରରୁ ସହଜରେ ପାର ହୋଇଯାଏ। ଭାଗବତ ଶ୍ରବଣ ମନୁଷ୍ୟକୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ କରିବାର ଶକ୍ତି ରଖେ। ପୂର୍ବ କାଳରେ ବ୍ୟାସଦେବ ଏହି ମାହାତ୍ମ୍ୟକୁ ଜାଣି ଶ୍ରୀକୃଷ୍ଣଙ୍କ ନାମ ଓ ଲୀଳାକୁ ବୀଣାର ମଧୁର ସ୍ୱରରେ ଗାୟନ କରିଥିଲେ। ଏହାଦ୍ୱାରା ସେ ଭକ୍ତିକୁ ଅଧିକ ରସମୟ ଓ ହୃଦୟସ୍ପର୍ଶୀ କରିଥିଲେ। ଭାଗବତ ଶ୍ରବଣ, ଗୁରୁ ଭକ୍ତି ଓ ଶ୍ରୀକୃଷ୍ଣ ନାମ।